ରହରେ ଭାଇ, ଏବେ ଲଗା।
A few moments later.
Hello friends, welcome my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ତ ପୁଣି ଗୋଟେ ଭିଡ଼ିଓକୁ welcome କରୁଛି ମୁଁ ରାଜା। ଆଜି ବ୍ଲଗ୍ ଅଛି, ତ ଆଜି ସୁନୀଲ ଭାଇର ଜନ୍ମଦିନ, ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ। ତ ସେଇ ଖାତିରେ ଆମେ କିଛି ନୂଆ ଧରଣ ଭାବିଛୁ ଭାଇଙ୍କ ପାଇଁ। ତ କିଛି ସେଲିବ୍ରେସନ୍ ହେଉଛି ଆଜି, ଫିଷ୍ଟ ବି ହେଉଛି। ତ ଆପଣମାନେ ସମସ୍ତେ ଦେଖିବେ କ'ଣ ହେଉଛି। କାହିଁକିନା ଏଇ ଯେଉଁ ସେଲିବ୍ରେସନ୍ଟା ହେଉଛି, ଭାଇଙ୍କି ସରପ୍ରାଇଜ୍ ଦିଆଯାଉଛି। କ'ଣ କ'ଣ ହେଉଛି, ମାନେ ଯାହା ବି ସରପ୍ରାଇଜ୍ଟା ଦିଆଯାଉଛି, ତ ଆମେ କିଛି କିଛି ମାଧ୍ୟମ ଅଛି, ସନ୍ତା, ମୁଁ, ବିଶୁ, ତ ଚନ୍ଦନ, ଏମିତି କିଛି ପିଲା ଆମେ କିଛି ମାନେ ସହଯୋଗ କରୁଛୁ। ତ ଏଇସବୁ ପ୍ଲାନିଂ ଯାହାର, ତ ସିଏ ଏବେ ଆସୁଛନ୍ତି ଭୁବନେଶ୍ୱରରୁ। ତ ସେ ଆସିଲେ ଆପଣମାନେ ନିଶ୍ଚୟ ଦେଖିପାରିବେ ପ୍ଲାନିଂ କାହାର ଅଛି। ବହୁତ ବଢ଼ିଆ ପ୍ରିପାରେସନ୍ ହେଉଛି। ତ ଆପଣମାନେ କେବେ ଇମାଜିନ୍ ବି କରିପାରିନଥିବେ, କାହିଁକିନା ଭାଇ ବି ଭାବି ପାରିବେନି ଏସବୁ ଏମିତି ହେଉଛି ବୋଲି। ସେ ଜାଣିନାହାନ୍ତି ଏସବୁ ଏମିତି ହେବ ବୋଲି। ତ ଭିଡ଼ିଓରେ ଏମିତି ଲାଗି ରହନ୍ତୁ, କାହିଁକିନା ଜମା ହେଲେ ସ୍କିପ୍ କରିବେନି। ତ କିଏ ଆ ଦେହରେ ସରପ୍ରାଇଜ୍ଟା ଦେଉଛି, ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଏବେ ଆମେ ରଖୁଛୁ, ଯାଇକି କିଣାକିଣି କରିସାରିଲା ପରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଯିବା, let's go. ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁଣୁ। ରାତି 8:30, 9ଟା ହେଇଗଲାଣି। ତ ଭାଇଙ୍କ ଗାଁରେ ଆମେ ଏବେ ଯାଉଛୁ। ତ ଭାଇକି ଆଣିବାକୁ, ଭାଇ କେଉଁଠି ଠିଆ ହେଇଛନ୍ତି ଆମେ ଜାଣିନୁ। ତ ଫାର୍ଷ୍ଟ ଟାଇମ୍ ଭାଇଙ୍କ ଗାଁକୁ ଆସିଛି, ରାତି ଅଧ ହେଲାଣି। ତ ସମସ୍ତେ ଶୋଇପଡ଼ିଲେ, କେଉଁଠି କାହାକୁ ପଚାରିବାକୁ କେହି ନାହାନ୍ତି। ତ ଦେଖିପାରୁଥିବେ କି ଭଳିଆ ଅନ୍ଧାର କିଟି କିଟି ହେଇଛି। ତ ଏବେ ଯାଉଛୁ, ଭାଇଙ୍କ ଗାଁରେ ପଶିଗଲୁ। ତ ଭାଇକି ଆଣିବୁ, ଭାଇକି ଆଣି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟା ଦେଖିବୁ। ଆଉ ତ ଫାଇନାଲି ଆମେ ଭାଇଙ୍କ ଗାଁରେ ପଶିକି ଭାଇଙ୍କ ଗାଁରେ ହେଇଗଲୁଣୁ, ଫାଇନାଲି ହେଇଗଲୁଣୁ। ତ ଆଜି ଆମର ପୁରା ବଡ଼ ପାର୍ଟିଟେ ହେଉଛି। ଭାଇ ଆସି ପହଞ୍ଚିଗଲେ କ'ଣ ଆଉ ତ ଆଉ ଏଇ ଗାଁ ଆମେ ଫାଷ୍ଟ ଆସିଛୁ। ତ ଲୋକେସନ୍ ଆମକୁ ପଠେଇଥିଲେ କି ଏଇ ଗାଁରେ ବସ ବୋଲି। ତ ଆମେ ଯାଉଛୁ, କାହାକୁ ପଚାରି ପାରୁନୁ ନା, କେହି ନାହାନ୍ତି। ରାତି ରାତିରେ କାହାକୁ ପଚାରିବୁ? ଫାଇନାଲି ସୁନୀଲ ଆସି ଆମ ଘରେ ଖାଇଲେଣି। ତ ବାଟରେ ଆସୁଥିଲୁ, ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ତ ଭିଡ଼ିଓ କରିପାରିଲିନି। ତ ଦେଖିପାରୁଥିବେ ସେଠି ଏଇଠି ସନ୍ତା ନୁଣି ଚୋର ଏଇଠି ଆମେ ବଇଛି। ଇରେ ବାବା, କାଉ
ନା ବିଶୁ ଯାଇଥିଲା ଗାଧେଇ ନା ଯାଇଥିଲା ଝାଡା?
ବିଶୁ ହେଇଥିଲା ଝାଡ଼ା।
A few moments later.
Finally ଗାଡ଼ି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏ ସବୁ ପ୍ଲାନିଂ ହେଲା ଆଙ୍କରି, ଏ ଚୁପ୍ ସହିତ ଆଙ୍କରି।
शाबाश बेटा, बहुत बढ़िया।
ତ ଆପଣମାନେ ଜାଣିଲେ କ'ଣ ଥିଲା ସରପ୍ରାଇଜ। ଗାଡ଼ି ଭିତରେ କିଛି କେକ୍ ବନା ହବ, ତ କେକ୍ଟା ଆରି ଭିତରେ ରହିବ, ଆ ଭିତରେ ଏଇଟା ସଜା ହଉଛି। ହଁ।
ଟେବୁଲ କାଇଁ?
ଟେବୁଲ ଅଛି ଏଇଠି, ଏଇଠି ଅଛି, ଘରେ, ଏଇ ଘରେ ଅଛି। ଇରେ ଇଏ ହନା ବି, ଇରେ ଇଏ କିଛି ଇରେ ଇରେ, ସେ କଣ ବୁଲିଗଲା, ଲାଜ ମାଇଲା ତାକୁ।
समझ रहे हो आप? समझ रहे हो ना?
ଆସ୍ତେ, ଫାଟିବ।
କଣ କହିବୁ? Double double
www.com, Sunil ଭାଇ welcome.
ଆମର ଭାଇ, ତମର ଭାଇ, ସୁନୀଲ ଭାଇ ଜିନ୍ଦାବାଦ।
ଆଉ ଇଏ ଜନ୍ମଦିନ ନା ଇଲେକ୍ସନ? ଦିଦି, ସୁନୀଲ ଭାଇ ଭାବିଦେବେ ଏମିତି ହବ ବୋଲି?
ଭାବିନଥିବ।
ମତେ କଣ ଲେଖିଛନ୍ତି, ମେସେଜ କରିଛନ୍ତି ଜାଣିଛ?
ଆଉ ଆସିବିନି ଲାଷ୍ଟ।
ଏଇଥର ଲାଷ୍ଟ, ଆଉ ଆସିବିନି ରାଜା।
କଣ ମାଂସ କଣ କତା ଲାଗିଲା?
Bye bye, tata, good bye, गया।
ମାଂସ ଖାଇଲ, ଘରେ ଶୋଇବ। ତମର ଏତେ ଚିନ୍ତା କଣ? ମତେ 12ଟା ବେଳକୁ ବାହାରିବ, ଆମେ ସବୁ ମଦ ପିଇକି ନାଚିବା।
ଭାଇ କେବେ ହେଲେ ଚିନ୍ତା କରିନଥିବ କି ଏସବୁ ପ୍ଲାନିଂ ଅଛି ବୋଲି।
ଗୁଲଗୁଲା ରେ ଗୁଲଗୁଲା।
ଏଇ ମତେ 12ଟା ହବାକୁ।
ଏଇ ଗୀତଟା ଶୁଣିଲ, ହସି ହସି ମରିବ। ଗୀତଟା ଶୁଣିଲ।
ଗୀତଟା ଶୁଣ, ଗୀତଟା ଶୁଣ।
ପୁଅ, ବାଣ କୋଉଠି ରଖିଛୁ?
ବାଣ ଅଛି ଘରେ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ବି ରେଡ଼ି ହେଇଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି ସକାଳୁ ସକାଳୁ ମୁଁ କେଉଁ ରେଟ୍ରେ ଆସିଛି। ଦେଖ, ସଜ ବି ବାଜ ବି ହେଇନି। ମୁଁ ତ ଆଜି ମୋର ଆଜି ଗୋଟେ ବାବୁଙ୍କର ବର୍ଥଡ଼େ। ମୁଁ କ'ଣ ସଜ ହେଇଛି ମୁଁ ନିଜେ ବି ଜାଣିନି। ଝାଳ ମାଳ ଆଣ୍ଠିରେ ମୁଁ ଆସିଛି। ଖାଲି ଯାହା ଡ୍ରେସ୍ଟା ଗଳେଇ ଦେଇଛି, ଆଉ କିଛି ବି ମୁଁ ମେକଅପ୍ ନେଇନି। ଗୋଟେ ମିନିଟ୍।
ତ ଗାଇସ୍, ଫାଇନାଲି କେକ୍ ଆସିଗଲାଣି।
ବର୍ତ୍ତମାନ ଇଏ ଆସିଯାଇଛି ମୋ ବାବୁଙ୍କର ବର୍ଥଡ଼େ କେକ୍। ନୋ that କ'ଣ ଲେଖା ହେଇଥିବ ଆପଣମାନେ ଜାଣିଥିବେ। ଆଉ କ'ଣ କହିବି?
ଗାଇସ୍, ଫାଇନାଲି ଆସିଗଲେ।
ଏଇ ଆଜି ମୋର କଣ ହବ ମୁଁ ଜାଣିନି, ହେଲା କି? ମୁଁ କୋଉଠି ମୁଁ ଜାଣିନି, ମୁଁ ବଞ୍ଚିବି କି ମରିବି ମୁଁ ଜାଣିନି। ମୁଁ ଆଖିରେ ବାନ୍ଧିକି ପଳେଇ ଆଇଛି ଭାଇ। ମତେ ଯାହା କର ଭାଇ, ଆଉ ମୁଁ ଆଗରୁ କହିଦଉଛି, ମୋ ସାର୍ଟଟା ଖୋଲିକି ଥୋଇଦେବି, ତାପରେ ତମେ କଣ କରୁଛ କରିବ।
ହାତ ଧରିବ।
ଭାଇ।
ଦିଅର ମାଡ଼ ହବ।
କରିବ ଭାଇ, ଟିକେ ମୋ ସାର୍ଟଟା ଖୋଲିଦେ।
ନାଇଁ, ଦିଅର ମାଡ଼ ହବ ଆଖି ଖୋଲା ସଇଲା ପରେ।
ଏ କ୍ୟାମେରାଟା ସେପଟେ ଲଗା।
ଭାଇ, ମୁଁ ପଡ଼ିଯିବି ରେ।
ପଡିବିନି ମୁଁ ଭାଇ, ମୁଁ ଅଛି, ପଡିବନି।
ଭାଇ, ମୁଁ ସାର୍ଟଟା ଖୋଲିଦେବି।
ନାଇଁ ଦେଖ, ମୁଁ କହିଲି କିଛି ହବନି।
ସାର୍ଟଟା ପିନ୍ଧି ମୁଁ ଠାକୁର ଯିବାର ଅଛି।
ରହରେ ଭାଇ, ଏବେ ଲଗେଇବା, ଲଗା।
ଭଗବାନ, क्या बात है ब्रो!
କେତେ ଲାଗିଲା ସରପ୍ରାଇଜ?
ଏ କଣ ଲାଗୁନି? ତୁ କଣ ଗଜେଇ ଲଗେଇ ଜାଣିନୁ? ଏ ଲାଗିଲା ରେ।
ଧର ଏଇଟା।
कैसा लगा मेरा मजाक?
ଧର ନା।
ଏ ବୁଡୁ, କେମିତି ଆଇଲୁ?
ଧର।
ଭାଇ।
Happy birthday.
ଭାଇ।
ଆରେ ମୁଁ ମାନେ ଶୋଇନି ତ। ଆରେ ମୁଁ ଶୋଇନି ତ।
कैसा लगा मेरा मजाक?
Happy birthday.
ଭାଇ, ଭୁବନେଶ୍ୱର ପଳେଇ ଆଇଲୁ।
ଆଉ ଗୋଟେ। ତ ଆଉ ଗୋଟେ ଜିନିଷ ଅଛି, ମାର।
ଆଗକୁ ଦେଖ କଣ କଣ ହଉଛି।
ଆରେ ମୁଁ ସତ କଥା କହୁଛି, ମୋ ଲାଇଫରେ ମତେ କେତେ ବର୍ଷ ହେଇଗଲା ମୁଁ ସେଇଟା ମାପିନି କି ଗଣିନି କି କଣ ହେଇଛି। ଆରେ ଏମିତି ସରପ୍ରାଇଜ କି ଦେଇନଥିଲି ମୋ ଭାଇ। ମୁଁ ବିଲିଭ ୟାରେ, ମତେ କହିଲା ଭାଇ 27 ପଟି ପେଟି ଅଛି, ତମେ ଯିବ ଭାଇ ବୁଡ଼ି ଯିବ। ମୁଁ କହିଲି ଭାଇ ମୋ ଦେଖ ଗୋଟାଏ ବୁନ୍ଦା ବି ମୁଁ ମାଲ ପିନ୍ଧୁ ଜାଣିଛୁ ନା ଭାଇ, ତମେ ଗାଧେଇବ ଫାଇନାଲ। ମୁଁ କହିଲି କଣ ଗାଧେଇବ, ଏଇଟା ପାଗଳ ହେଇଗଲା, ଆକୁ କଣ କହିବି। ଆରେ ମୁଁ ଟୋଟାଲି ମତେ ସସ୍ପେନ୍ସରେ ରଖିଛି, ମତେ ଏମିତି ଆଣିକି ଇଏ ସରପ୍ରାଇଜ ଦେବ ମୁଁ କେବେ ସତରେ ଭାବି ହିଁ ନଥିଲି। ଇଏ ପଳେଇ ଆସିବ ଡ୍ୟୁଟି ସାରିକି ଭୁବନେଶ୍ୱରରୁ। ମୁଁ ଦେଖିଦେଲି, ମୁଁ ଆର ନିଜେ ତ ଭାବିଲି, ମୁଁ କହିଲି ଶୋଇଛି ନା ମୁଁ ସ୍ୱପ୍ନ ଦେଖିଛି।
ମୁଁ ସେଇଥିପାଇଁ ହଁ କରିଦେଲି, ନହେଲେ ଯଦି କିଛି ହେଇଯାଇଥାନ୍ତା। ବାପ ଲୋ ବାପ, ଧର। ଏଇ, ଗୀତ ବଜାଅ, ଗୀତ ଗାଇବ।
ଧର, ଏଇଟା ଧର।
ଏଇଟା ବଡ ନା ଧର, ବଡ।
ଯୋଉଟା ପାଉଛ ସେଇଟା ଧର। ସେଇଟା ଗିଫ୍ଟ କରିଛନ୍ତି ସିଏ ଆଉ କଣ।
ମୁଁ ନେଇକି ଗଲି କଣ ପାଇଁ?
ଏଇ, ଆଜି ବର୍ଥଡେ ମାରୁନ। ମାର, 25 ବର୍ଷ ହେଲାଣି, 25ଟା ପିଠା।
କାହିଁକି?
ଏକ,
Thank you. ଆଉ କାଟି ପାରିବିନି।
ପଛା ମାର, ପଛା ମାର।
ରାଜା।
ତଥାପି ବହୁତ ପିଲା ଅଛନ୍ତି। ଏ ଚନ୍ଦନ।
ନିଜେ ନିଜେ କେକ୍ ଖାଇ ନଥିଲି।
ଧୀରେ ଧୀରେ ସେ ଗଲା ବୁଲିବାକୁ।
କେକ୍ ନେଇ, କେକ୍ ନେଇ ଯା, କେକ୍ ନେଇ ଯା।
ଆଇଲେ ଭାଇ, ଆଗ ମୁଁ ଦେବି। ମୁଁ ଦଉଛି।